ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ତମେମାନେ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ଆଉ ଏଖେନ୍ କିନି ଟାଇମ୍ ହେଇଛେ 5। ତ ବହୁତ ଦିନ ଏଜ୍ ମୁଇଁ ଆମର୍ ଡ୍ୟାମ୍ ଆଡ଼େ ବୁଲି କାଞ୍ଜେ ବାହାରିଛେ କହ। ମୁଇଁ ଆଉ ଅଙ୍କିତା, ମୋର୍ ବହେନ ସୁନ୍ଦରୀ, ଏଦେ ଦେଖୁନ୍, ଏଇଟା ଯାଉଛୁଁ ବୁଲି କାଞ୍ଜେ। ତ ଘରର କାମ ସବୁ ସାରିଦେଲି କହ, ଆଉ ଏଇଟା ଆମେ ବାହାରି ଯାଇଛୁଁ ବୁଲି କାଞ୍ଜେ। ତ ଏଖାନ ତ ଏଇଟା ବର୍ଷା ସିଜନ୍ ଆସିଗଲାନ, ତ ଆମ ଡ୍ୟାମ୍ରେ କେତେ ପାଏନ୍ ଭରିଛେ ଆଉ ଡ୍ୟାମ୍ର ଚାରି ସାଇଡ଼୍ର ଭ୍ୟୁ କେନ୍ତା ଦିଶୁଛେ ଦେଖମା ଏଖେନ୍। ଆଉ ଭିଡ଼ିଓ ନେ ମୋର୍ ପୁରା ଏଣ୍ଡ ଯାକର ରହ, କଣ୍ଟିନ୍ୟୁ ରହ, ଭିଡ଼ିଓ ଦେଖୁଥ। ଭିଡ଼ିଓ ଯେନ୍ତା ହେଲେ ଭଲ୍ ଲାଗ୍ବା, ଆଉ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍ ସେୟାର କରିଦେବେ। ଆଉ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର ମନ ପହଲା କରି ପହଞ୍ଚବା। ତ ଭିଡ଼ିଓକେ ଏଖେନ୍ ଷ୍ଟାର୍ଟ କର୍ମା। ତ ଆମେ ଦୁହି ବେନ୍ ଡ୍ୟାମ୍ ଆଡ଼େ ବୁଲିଗଲା ବେଲେ ଅଙ୍କିତା ଆଉ ମୁଇଁ ରାସ୍ତାନେ ଦେଖଲୁ, ଏଇଟା ଦେଖୁନ୍, ଇ ଦାଦା କେନ୍ତା ସାପ୍ ଗୁଟେ ଧରିଛନ୍। ବାବାରେ, ମତେ ତ ଦେଖିକି ଡର ଲାଗିଯାଉଛେ, ତାଙ୍କେ କେନ୍ତା ଲାଗୁଛେ ଯେ। ଆଉ ମୁଇଁ ସାପଟା ତ ନି ଚିହ୍ନଲି, ତମେ ମାନେ ଚିହ୍ନଲ ହେଲେ ମତେ କମେଣ୍ଟରେ ବତାବ। ତ ଡ୍ୟାମ୍ ପହଞ୍ଚି ଗଲୁ। ଏଇଟା ଡ୍ୟାମ୍ର ତଲ୍ ସାଇଡ଼୍ର ଭ୍ୟୁ। ଆଉ ଇ ଘରଟା ଦେଖିଥିବେ, ମୋର୍ ଆଗର ଭିଡ଼ିଓ ଯିଏ ଦେଖିଛ ଜାନିପାରୁଥିବ, ଇ ଘରଟା ଅଧା କମ୍ପ୍ଲିଟ୍ ହେଇଥାଏ, ପୁରା କମ୍ପ୍ଲିଟ୍ ନି ହେଇ। ବାକି ଏଖେନ୍ ଦେଖୁନ୍, ପୁରା କମ୍ପ୍ଲିଟ୍ ହେଇଯାଇଛେ, ଖାଲି କଲର୍ ମାରବାର ବାକି ଅଛେ। କଲର୍ ମାରଲା ପରେ ପୁରା ମସ୍ତ ସୁନ୍ଦର ଦିଶବା। ଏଟା ହଉଛେ ଡ୍ୟାମ୍ର ସାଇଡ୍ ଆଡ଼ର ଭ୍ୟୁ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା। ବହୁତ ବଡ଼ ବଡ଼ ଗଛ ଅଛେ ଆଉ ସରଗି ଗଛ ପ୍ରାୟ ଦେଖୁନ୍ କେତେ ବଡ଼ ବଡ଼ ଆଉ ବହୁତ ସୁନ୍ଦର ଦିଶୁଛେ। ଏଇଟା ଗାଈ ଗୋରୁ ଚରେଇ କାଞ୍ଜେ ନେଇଥିଲେ, ଏଖେନ୍ ଟାଇମ୍ ହେଇଗଲାନ, ସେଥିର୍ଲାଗି ଏଇଟା ଘରକେ ନଉଛନ୍ ଗାଈ ଗୋରୁ ମାନକେ। ଇ ଗଛଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ବାକି କାଏଁ ଗଛ ହେ ମୁଇଁ ତ ନି ଚିହ୍ନି, ତମେ ମାନେ ଚିହ୍ନିଛ ହେଲେ ମତେ କମେଣ୍ଟରେ ବତାବ। ବାକି ବହୁତ ସୁନ୍ଦର ଦିଶଲା, ମୁଇଁ ଦେଖଲି ତ ସେଥିର୍ଲାଗି ମୁଇଁ ଭିଡ଼ିଓଟେ କରି ପକାଲି। ତ ତମେ ମାନେ ଚିହ୍ନିଛ ହେଲେ ମତେ କମେଣ୍ଟରେ ବତାବେ। ଦେଖୁନ୍ କେ ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ହଉଛେ ହରଲା ଗଛ। ମୋର୍ ଆଗର ଭିଡ଼ିଓରେ ମୁଇଁ ତ ଅପଲୋଡ଼ କରିଛେଁ କହ। ବାକି ଦେଖୁନ୍, ସେ ବେଲେ ହରଲା ସବୁ କିନି ଛୋଟ ଛୋଟ ଥିଲା, ବାକି ଏଖେନ୍ ଦେଖୁନ୍ ପୁରା ବଡ଼ ବଡ଼ ହେଇଯାଇଛେ ଦେ, ବଡ଼ ବଡ଼ ହେଇଗଲାନ କହ। ଜୁମ୍ କରି କରି ଦେଖଉଛେଁ, ଦେଖୁନ୍ ଏଦେ। ଆଉ ଇ ହରଲା ଗଛ ପାଖେ ଗୋଟେ ଲିମ୍ ଗଛଟେ ଅଛେ। ଦେଖୁନ୍, ବହୁତ ବଡ଼ ଲିମ୍ ଗଛଟେ ଅଛେ। ଦେଖୁନ୍, ବେଶୀ ବି ବଡ଼ ନି ନ, ଲକଠକିଆ ଅଛେ। ଦେଖୁନ୍ ଦେ। ତ ଆମେ ଡ୍ୟାମ୍ ତଲେ ଅଛୁଁ, ତ ଡ୍ୟାମ୍ ଉପରକେ ଚଘମା। ଆଉ ଏଖେନ୍ ଡ୍ୟାମ୍ ଭିତରେ କେତେ ପାଏନ୍ ଭରିଛେ ଆଉ ଡ୍ୟାମ୍ର ଚାରି ସାଇଡ୍ ଆଡ଼ର ଭ୍ୟୁ ଦେଖମା କେନ୍ତା ଦିଶୁଛେ। ତ ଚଘି ଗଲୁ ଦୁଇ ବହେନ, ମୁଇଁ ତ ଥକି ଗଲି। ଥକଲୁ କେନି ତୁଇ?
ଥକି।
ଓହ, ମୋର୍ ବହେନ ପୁରା ଆଁଟ ଅଛେ। ଦେଖୁନ୍, ସିଏ ନି ଥକି, ବାକି ମୁଇଁ ତ ଥକି ଗଲି। ତ ଏଖେନ୍ ଦେଖମା ଡ୍ୟାମ୍ ଭିତରଟା, ଚାରିଆଡ଼ର ଭ୍ୟୁ କେନ୍ତା ଦିଶୁଛେ। ତ ଇଟା ହଉଛେ ଆମର୍ ଡ୍ୟାମ୍। ଦେଖୁଁ, ଏଖେନ୍ ଡ୍ୟାମ୍ର ଚାରି ସାଇଡ୍ ଆଡ଼ର ଭ୍ୟୁ ଦେଖିଦମା। ଗଛ ସବୁ ଅଛି ଯେ ବହୁତ ସୁନ୍ଦର ଦିଶୁଛେ, ପୁରା ଶାଗୁଆ। ଆଉ ଆଏଜ୍ ନା ଆକାଶଟା ବି ଦେଖୁନ୍ କେତେ ମସ୍ତ ଦିଶୁଛେ, ପୁରା ବହୁତ ସୁନ୍ଦର ଦିଶୁଛେ। ଆଉ ପାଏନ୍ରେ ଏଇଟା କିନି ବଗ ବି ବସିଛନ୍। ଦେଖୁନ୍ ଦେ, କେତେଟା ଅଛନ୍, 1, 2, 3, 4, 5, 6ଟା କେତେ ବଗ ଅଛନ୍ ଏଦେ ଦେଖୁନ୍। ଆଉ ପାଏନ୍ ମଝିରେ ଦେଖ, ଏଟା କିନି ଟାପୁଟେ ବି ବାହାରି ଯାଇଛେ। ଡ୍ୟାମ୍ର ଆର ସାଇଡ୍ ଦି ଏଇଟା ଗୋଟେ ପାହାଡ଼ଟେ ବି ଅଛେ ଏଦେ। ଆଉ ଏଇଟା କିନି ବେଶୀ ବର୍ଷା ନିହା ଆସେ ବେଲେ ପାଏନ୍ଟା ଇ ସବୁରେ ନି ଭରି କହ, ନହେଲେ ଇ ସବୁ କିନି ଯେତ୍କି ସୁଖା ସୁଖା ଦିଶୁଛେ ନା, ଇ ସବୁ ସବୁଆଡ଼େ ପାଏନ୍ ଥିସି। ତ ବର୍ଷା ଆସିଲା ପରେ ଇ ସବୁରେ ପାଏନ୍ ଭରିଯିବା। ତ ଇଟା ଡ୍ୟାମ୍ର ତଲର ଭ୍ୟୁ ଦେଖୁନ୍। ଇଟା ଅମରି ଗଛ, ହଁ, ଇ ସବୁ ଅମରି ଗଛ ହେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ମସ୍ତ ଦିଶୁଛେ। ବହୁତଟେ ବି ଅଛେ ଏଇ ଜାଗାରେ କହ। ଆଉ ଏଇଟା ଦେଖୁନ୍, ଘର ଯିବାର ଲାଗି ମୋର୍ ସୁନ୍ଦରୀ ବହେନ ଏଇଟା ଉତରି ଗଲାନ। ଉତରଲା ବେଲେ ଉତରେନଟା ହେଁ କହ, ତ ଧୀରେ ଧୀରେ ଏଇଟା ମୋର୍ ବହେନ ଉତରୁଛେ ଦେଖୁନ୍। ତ ଏଖେନ୍ ମୋର୍ ପାଲି ପଡ଼ିଛେ, କେନ୍ତା ଉତରବି ଦେଖୁନ୍। ତ ଏଖେନ୍ ଏଇଟା ମୁଇଁ ଉତରି ଯାଉଛେଁ କହ ତଲକେ ଧୀରେ ଧୀରେ କରି। କାଁଜେ କହିଲେ ଉତରେନଟା ନା ଟିକେ ବି ଗୋଡ଼ ଖସିଗଲେ ସିଧା ତଲେ। ତ ଫାଇନାଲି ମୁଇଁ ତଲକେ ଉତରି ଗଲି ଦେଖୁନ୍। ଆଉ ଇଟା ମୋର୍ ସୁନ୍ଦରୀ ଆଗରୁ ଉତରି କରି ଠିଆ ହେଇଛେ, ମୋର୍ ସୁନ୍ଦରୀ ଗୁଲଗୁଲି ବହେନ। ତ ଡ୍ୟାମ୍ରେ କେତେ ପାଏନ୍ ଭରିଛେ ଦେଖଲା, ଆଉ ଡ୍ୟାମ୍ର ଚାରି ସାଇଡ୍ ଆଡ଼େ ବୁଲି ବୁଲା କରି ଇଟା ଏଖେନ୍ ଘର ଯାଉଛନ୍ ଦୁହି ବହେନ ମୋର୍ ସୁନ୍ଦରୀ ସଙ୍ଗେ। ଦେଖୁନ୍, ମୋର୍ ସୁନ୍ଦରୀ ତ ବହୁତ ଖୁସ୍ ଅଛେ, ଏଇଟା ବହୁତ ଦିନ ବୁଲି ବାହାରିଥିଲୁ ବୋଲେ ନେ ସୁନ୍ଦରୀ?
ଆଉ ପୁରା ପାର୍କଟା ବି ମସ୍ତ ଅଛି କହ, ପୁରା ହୁଲ ହୁଲ ପବନ ଦେଇ ଦଉଛେ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ମସ୍ତ ଲାଗୁଛେ। ତ ସବୁଦିନେ ବୁଲି ଆଏସୁଁ କହ, ବାକି ଏଥର କିନି 4-6 ଦିନ ହେଇଯାଇଥିଲା ନ କହ, ଆମେ ବୁଲି ନି ଆସିଥେଇ। ତ ସେଥିର୍ ଲାଗି ଇଟା ତ ମୋର୍ ସୁନ୍ଦରୀ ବହେନ କହେଲା ଗୁଲଗୁଲି, ଏ ନାନୀ ଚଲ୍ ଡ୍ୟାମ୍ ଆଡ଼େ ବୁଲି ଆସ୍ମା କହେଲା, ତ ସେଥିର୍ ଲାଗି ଇଟା ଆମେ ବୁଲି ବାହାରିଥିନୁ କହ। ଆଉ କେନେ ବସବ ହେଲେ କିନି, କାହାର ସଙ୍ଗେ ବସବ ବୋଲେ କିନି ଇତାର୍ କଥା ସେତାର୍ କଥା ଖାଲି ଲାଗସନ୍। ଇତାର୍ କଥା ସେତାର୍ କଥା ଲାଗ୍ବା ଅପେକ୍ଷା ଟିକେ ବୁଲି କରି ଘର୍ ପଲେଇ ଗଲେ ମସ୍ତ ବୁଲବ ବେଲେ ଟିକେ ମନଟାକେ ବି ଶାନ୍ତି ଲାଗ୍ସି ବୁଲିକି ଆସିଲେ। ମୋର୍ ହିସାବରେ ତ ମୁଇଁ ହେନ୍ତା ଭାବସିଁ କହ, ବୁଲି ବୁଲା କରି ଆସିକି ଘରେ ରହେବାରଟା ହିଁ ଠିକ୍। ଆଉ ଆମେ ବୁଲିକି ଦୁହି ବହେନ୍ ଅଙ୍କିତା ଆଉ ମୁଇଁ ଘର୍ ଫେରଲା ବେଲେ ଦେଖି ପକାଲୁ, ଏଇଟା ଦେଖୁନ୍, ଏଇ ଜାଗାରେ କୁସେର୍ ଚାଷ କରାହେଇଛେ, ବହୁତ ସୁନ୍ଦର ହେଇଛେ ଆଉ ବହୁତ ବଢ଼ିଆ ବି ଦିଶୁଛେ। ତ ଆମେ ଭାବଲୁ ଭିଡ଼ିଓ ଟିକେ କରି ପକାସୁଁ କହି କରି ଆଉ ଭିଡ଼ିଓ ଟିକେ କରି ପକାଲୁ। ଘର୍ ଆସିଗଲୁ ଆମେ। ତ ମୋର୍ ମା ମୋର୍ ବାପା ବାଏର୍ ଆଡ଼େ କାଣା କରୁଛନ୍ ଟିକେ ଦେଖମା ଯଉଁ। ତ ମା ବାପା ବାଏର୍ ଆଡ଼େ ଅଛନ୍ କହ, ବାପା ଏନେ କାମ୍ କରୁଛନ୍ ଲହ ସବୁରେ କିନି ବାପା ଏଇଟା ରାଞ୍ଜ ଦେଇ ଦଉଛନ୍। ଘରେ ତ ଆଗରୁ ରାଞ୍ଜ ସବୁ ଥିଲା, ଖାଲି ଲହ ସବୁରେ ଗାଡ଼ବାର୍ ଥିଲା। ତ ଏଇଟା ବାପା କାଙ୍କେର ଲହ ସବୁରେ ରାଞ୍ଜ ଗାଡ଼ି ଦଉଛନ୍ ଏତେ ଦେଖ। ତ ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍ ସେୟାର କରିଦେବେ। ତ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।